ZEE5 app download करें और देखें पूरे एपिसोड बिल्कुल फ्री।
ହେ ପ୍ରଜାପତି, ମୁଁ ସତରେ ଆପଣଙ୍କର ଏ ବିଚାରରେ ଦୁଃଖିତ। ଏଠାରେ ସମସ୍ତ ଦେବଗଣ ଶ୍ରୀଲକ୍ଷ୍ମୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପିତା।
ଦେବଗୁରୁ, ଶାନ୍ତ କରନ୍ତୁ ଆପଣଙ୍କ ଶିଷ୍ୟଗଣଙ୍କୁ, ଶାନ୍ତ କରନ୍ତୁ ଦେବଗଣଙ୍କୁ। ତୁମେ ବା ରହିଗଲ କାହିଁକି ଦେବୀ? ଯାଅ ଯକ୍ଷଲୋକକୁ, ଯାଇ ଶ୍ରୀଲକ୍ଷ୍ମୀଙ୍କ କ୍ଷମତା ହରଣ କର।
ଗୋଟେ ଅଭୂତ ବିଧି ନିଷେଧର ସୀମାରେ ମୋତେ ଆବଦ୍ଧ ରହିବାକୁ ପଡୁଛି ଆପଣଙ୍କ କାରଣରୁ ପ୍ରଜାପତି। ବହୁ କାଳ ପୂର୍ବେ ଏହିପରି ମୋର କ୍ଷମତା ବି ଆପଣଙ୍କ ଚକ୍ଷୁ ସମ୍ମୁଖରେ ହରଣ କରାଯାଇଥିଲା। ମୁଁ ପୁନର୍ବାର ସେଇ ଚିତ୍ର ହିଁ ଦେଖିପାରୁଛି। ଦେବୀ ରୂପରେ ପୁନର୍ବାର ମୁଁ ଶ୍ରୀଲକ୍ଷ୍ମୀଙ୍କ ଲାଞ୍ଛନା ଦେଖିବାକୁ ଚାହେଁ ନା ଦେବ। ଆପଣ କୌଣସି ଉପାୟ କରନ୍ତୁ ଦେବ, କୌଣସି ଉପାୟ କରନ୍ତୁ।
ଯକ୍ଷଗଣ, କୌଣସି ଭୟ କରନି ତୁମେମାନେ। ଏଇ ଶସ୍ୟ କ୍ଷେତ୍ର ପୁନର୍ବାର ପୂରି ଉଠିବ।
ଅଗ୍ନିଦେବ, ଆଜି ଆମ ମର୍ଯ୍ୟାଦାର ଲଢ଼େଇ। ନିଜର ସମସ୍ତ ଶକ୍ତି ଏକତ୍ରିତ କରନ୍ତୁ ଅଗ୍ନିଦେବ। ଶ୍ରୀଲକ୍ଷ୍ମୀ ଯେମିତି କୌଣସି ଉପାୟରେ ବିଜୟ ଲାଭ କରି ନପାରନ୍ତି। ଏହି ଶସ୍ୟ କ୍ଷେତ୍ରରେ ଯେମିତି ଆଜି କୌଣସି ଉପାୟରେ ଶସ୍ୟ ନ ଫଳେ।
ଜୟ ମା ଶ୍ରୀଲକ୍ଷ୍ମୀଙ୍କର ଜୟ, ମା ଶ୍ରୀଲକ୍ଷ୍ମୀଙ୍କର ଜୟ, ମା ଶ୍ରୀଲକ୍ଷ୍ମୀଙ୍କର ଜୟ, ମା ଶ୍ରୀଲକ୍ଷ୍ମୀଙ୍କର।
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। କୃପାମୟୀ କମଳିନୀ ବାରେ କୃପା କର ମା, କୃପାମୟୀ କମଳିନୀ ବାରେ କୃପା କର। ହସି ଉଠୁ ଧରଣୀ ମା, ହସୁ ଏ ସଂସାର ମା, ହସୁ ଏ ସଂସାର।
ଜୟ ମା ଶ୍ରୀଲକ୍ଷ୍ମୀଙ୍କର ଜୟ, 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 ମା ଶ୍ରୀଲକ୍ଷ୍ମୀଙ୍କର ଜୟ, ଜୟ ମା ଶ୍ରୀଲକ୍ଷ୍ମୀଙ୍କର।
ବୃକ୍ଷଲତା ସବୁ ତୁମ ଦାନ, ତୁମେ ହିଁ ରଖିଛ ମାଗୋ ସଭିଙ୍କ ଜୀବନ, ମା ସଭିଙ୍କ ଜୀବନ। ପୂଜେ ଯେଉଁ ଜନ ମାଗୋ ପୂଜେ।
ଦେବୀ ଶ୍ରୀଲକ୍ଷ୍ମୀ, ୟା ପୂର୍ବରୁ ଆପଣ ମୋ ଅଭିଶାପକୁ ବ୍ୟର୍ଥ କରି ଯକ୍ଷଗଣଙ୍କ ସମ୍ମୁଖରେ ପ୍ରମାଣ କରିଥିଲେ ଯେ ମୋ ଠାରୁ ଆପଣଙ୍କ ଶକ୍ତି ବେଶୀ। ଆଜି ଏଇ ଶସ୍ୟ ମୁଁ ଯକ୍ଷଗଣଙ୍କ ସମ୍ମୁଖରେ ପୋଡ଼ି ଭସ୍ମ କରିଦେବି। ଦେଖିବି ପୁନର୍ବାର ଆପଣ ଏଇ ଶସ୍ୟ ସୃଷ୍ଟି କରିପାରୁଛନ୍ତି କି ନାହିଁ। ଆପଣଙ୍କ ଶକ୍ତି ହ୍ରାସ ପାଇଛି ଶ୍ରୀଲକ୍ଷ୍ମୀ।
ଅଗ୍ନିଦେବ, ଦୟାକରି ମୋର ଏବଂ ଦେବଗଣଙ୍କର ଏଇ ଦ୍ୱନ୍ଦ୍ୱରେ ଯକ୍ଷଗଣଙ୍କର କ୍ଷତି କରନ୍ତୁନି। ଏମାନଙ୍କ ଖାଦ୍ୟ ନଷ୍ଟ କରିବାର ଅଧିକାର କାହାରି ବି ନାହିଁ।
ଯଦି ସେଇଆ ହୁଏ ଦେବୀ, ତାହେଲେ ପୁଣି ଥରେ ସେମାନଙ୍କ ଶସ୍ୟ ଫେରେଇ ଦିଅନ୍ତୁ।
ନା ନା ନା, ମା, ମାଗୋ।
ଆମର ଅନ୍ନ ହରଣ କରି କି ଲାଭ ପାଉଛନ୍ତି ଆପଣ? ମା ଲକ୍ଷ୍ମୀଙ୍କର କୃପା ଥିଲେ କେବେ ବି ଅନ୍ନର ଅଭାବ ହବନି, କେବେ ବି ନୁହଁ।
ତୁମର ଚରଣ ରଖ ମା।
ମାଗୋ,
ଏଇ ପୋଡ଼ା ଭୂମିରେ ତୁମର ଚରଣ ରଖ ମା। ଏଇ ଯକ୍ଷ ଲୋକ ଶସ୍ୟ ଶ୍ୟାମଳା ହେଇ ଉଠୁ ମା।
ମାଗୋ,
ଦେବତା ମାନେ ଦେଖନ୍ତୁ ତୁମ ମହିମା। ତୁମ ଚରଣ ରଖ ମା, ତୁମ ଚରଣ ରଖ।
ମାଗୋ,
ଦେଖୁଛି ଶ୍ରୀଲକ୍ଷ୍ମୀଙ୍କର ଶସ୍ୟଦାନର ଶକ୍ତି ଚାଲିଯାଇଛି।
ବରୁଣ ଦେବ, ଯକ୍ଷ ଲୋକରେ ଶ୍ରୀଲକ୍ଷ୍ମୀଙ୍କ ଆଧିପତ୍ୟ ବହୁତ ବେଶୀ। ସମାପ୍ତ କରିଦିଅନ୍ତୁ ତାଙ୍କ ଆଧିପତ୍ୟ।
ଇଏ କଣ ହଉଛି ମା? ଇଏ କଣ ହଉଛି?
ମାଗୋ, ଯକ୍ଷ ଲୋକ ଜଳମଗ୍ନ ହଉଛି କାହିଁକି ମା?
ଇଏ କଣ ହଉଛି ମା? ରକ୍ଷା କର ମା, ରକ୍ଷା କର, ରକ୍ଷା କର, ରକ୍ଷା କର ମା।
ଦେଖ ଯକ୍ଷଗଣ, ଦେଖ, ଏଇ ତେବେ ତୁମ ମାଙ୍କ କ୍ଷମତା। ସବୁ ଦେବତାଙ୍କୁ ତୁଚ୍ଛ କରି ଶ୍ରୀଲକ୍ଷ୍ମୀଙ୍କ ଜୟଗାନ କରୁଥିଲ ନା? ସେଥିପାଇଁ ସମସ୍ତ ଦେବଗଣ ରୁଷ୍ଟ। ଏବେ କୁହ ତୁମ ମାଙ୍କୁ, ସେ ତମକୁ ରକ୍ଷା କରିବେ।
ଦେବଗଣ, ଆପଣମାନେ ଏତେ ନିଷ୍ଠୁର ହବା ଠିକ ନୁହଁ। ମା ଲକ୍ଷ୍ମୀ ଆମକୁ ଅନ୍ନଦାନ କରିଥିଲେ, ତେଣୁ ଆମେ ସମସ୍ତେ ତାଙ୍କୁ ପୂଜା କରୁଥିଲୁ। ଏବେ ଯଦି କୌଣସି ତାଙ୍କର କ୍ଷମତା ନାହିଁ, କଣ ପାଇଁ ଆମେ ତାଙ୍କର ଜୟଗାନ କରିବୁ? କଣ ପାଇଁ?
ଯକ୍ଷଗଣ, ଦେଖ ତୁମର ମା ଲକ୍ଷ୍ମୀଙ୍କୁ। ତମମାନଙ୍କ ଦୁର୍ଦ୍ଦଶା ବୃଦ୍ଧି କରିବେ ଏଇ ଦେବୀ। ତାଙ୍କୁ ଏବେ ହିଁ ଯକ୍ଷ ଲୋକରୁ ବିଦା କର, ନହେଲେ ତୁମର ଦୁର୍ଦ୍ଦଶା ଆହୁରି ବଢିବ।
କେମିତିକା ଦେବୀ ତମେ, କେମିତିକା ଦେବୀ? ତମ ପାଇଁ ଆମର ସବୁ କିଛି ଶେଷ ହେଇଯାଇଛି। କେବଳ ତମରି ପାଇଁ, ତମରି ପାଇଁ, ତମରି ପାଇଁ ଦେବଗଣ ଆମ ଉପରେ ରୁଷ୍ଟ ହେଇଛନ୍ତି। ବାହାରି ଯାଅ ଏଠୁ, ବିଦା ହେଇଯାଅ ତମେ। ଏଇ ଯକ୍ଷଗଣ, ମାର, ମାର, ମାର ସମସ୍ତେ, ମାର, ମାର, ବିଦା ହେଇଯାଅ, ଚାଲିଯାଅ, ମାର, ମାର।
ମାର, ଦୂରେଇ ଯାଅ, ଦୂରେଇ ଯାଅ, ଦୂରେଇ ଯାଅ। ଯକ୍ଷଗଣ, ନିଜ ବୁଦ୍ଧି ହରେଇଛ ତୁମେମାନେ। ଦେବଗଣ ମୋହଗ୍ରସ୍ତ କରିଛନ୍ତି। ଏପରି ଅନ୍ୟାୟ କର ନାହିଁ। ଶ୍ରୀ ଲକ୍ଷ୍ମୀ ଚାଲିଗଲେ ଏଇ ଯକ୍ଷ ଲୋକର ସର୍ବନାଶ ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।